ପୁଣି ସମାଜ ପାଇଁ ଉଦାହରଣ ସାଜିଲା ଶହୀଦ ଭଗତ ସିଂ ଯୁବକ ସଂଘ। ବ୍ୟାସନଗର ପୌରାଞ୍ଚଳସ୍ଥିତ ରେଲୱେ ଲେଭଲ କ୍ରସିଂ ନିକଟ ସାଇ ମନ୍ଦିର ବାରଣ୍ଡାରେ ଏକ ବୃଦ୍ଧଙ୍କର ମୃତ୍ୟୁ ହୋଇଥିଲା। ବହୁ ସମୟ ମୃତଦେହ ପଡ଼ିବା ପରେ ମଧ୍ୟ କେହି ଏଥିପ୍ରତି ଦୃଷ୍ଟି ଦେଇନଥିଲେ। ଏ ଘଟଣା ଶହୀଦ ଭଗତ ସିଂର ସଭାପତି ରାଜେନ୍ଦ୍ର ବିଶ୍ୱାଳ ଜାଣିବା ପରେ ସଙ୍ଗେ ସଙ୍ଗେ ସଂଘର ସମସ୍ତ ସଦସ୍ୟମାନଙ୍କୁ ଖବର ଦେଇଥିଲେ। କିଛି ସମୟ ମଧ୍ୟରେ ସଂଘର ଯୁବକମାନେ ଆସି ବୃଦ୍ଧଙ୍କ ଶବକୁ ହିନ୍ଦୁ ରୀତିନୀତି ଅନୁଯାୟୀ ସତ୍କାର କରିଥିଲେ। ଏହି ଗୋଟିଏ ନୁହେଁ, ଏମିତି ବହୁ ଅସହାୟ ଶବଙ୍କୁ ସତ୍କାର କରିଛନ୍ତି ଶହୀଦ ଭଗତ ସିଂ ଯୁବକ ସଂଘର ସଦସ୍ୟମାନେ। ଶହୀଦ ଭଗତ ସିଂ ଯୁବକ ସଂଘର ଏଭଳି କାର୍ଯ୍ୟକୁ ସାଧାରଣରେ ଅନେକ ପ୍ରଶଂସା କରାଯାଇଛି।
ଆମେ ଯେଉଁ କିଟ୍ ପିନ୍ଧୁଛେ, ଏ କିଟ୍ଟା ହେଉଛି, କିଏ ଭାବୁଥିବ କରୋନାରେ କିଏ ମରିଗଲା ବୋଧେ, ସେଥିପାଇଁ ରାସ୍ତା କଡ଼ରେ ତାକୁ ଶବ ସଂସ୍କାର କରୁଛନ୍ତି, ସେ କଥା ନୁହେଁ। କିଟ୍ ପିନ୍ଧିଛନ୍ତି ଯେଉଁମାନେ ଆଜି ସମସ୍ତେ ଭଗତ ସିଂ ଯୁବକ ସଂଘର ସଭ୍ୟମାନେ। ଏବଂ ଆପଣମାନେ ଦେଖିଥିବେ, କିଛି ଦିନ ପୂର୍ବରୁ ଦୁଇ ଦୁଇଟା ଶବ ଆମେ ସଂସ୍କାର କରିଥିଲୁ। ସେଇଭଳି ଭାବରେ ଏଇ ଯେଉଁ ମଉସା ଆଜି ଏଠି ପଡ଼ିଛନ୍ତି, ଇଏ ଦୁଃଖ ପରିତାପର ବିଷୟ। ଏଠି ଡେଡ଼୍ ବଡ଼ି ପାଖରେ ଆମେ 6ଟା 15 ଆସି ପହଞ୍ଚିଲି ମୁଁ। ତାପରେ ଆମ ସଂଗଠନର ସମସ୍ତ ଭାଇମାନଙ୍କୁ ମୁଁ ଖବର ଦେଲି, ଏଇଭଳି ଘଟଣା ହେଲା। ସମସ୍ତେ ଆସିଲେ। ଏଠି ଯେଉଁ ପ୍ରଶାସନ ଅଛି, ସେ କ'ଣ କରୁଛି ନା, ଇଏ ତ ଶହୀଦ ଭଗତ ସିଂ ଯୁବକ ସଂଘର ଗୋଟେ ପରମ୍ପରା। ଆଜି ନୁହଁ, ଆଜି ଏ ଶବ ସଂସ୍କାର କରାଯାଉ ନାହିଁ। 95 ମସିହା ଠାରୁ ଆରମ୍ଭ କରିକି ଏ ଶବ ସଂସ୍କାର କରାହେଉଛି। ସହରରେ ଅବହେଳିତ, ନିଷ୍ପେଷିତ ଯେଉଁମାନେ ରାସ୍ତା କଡ଼ରେ ଛଟପଟ ହେଇକି ମରୁଛନ୍ତି, ଶହୀଦ ଭଗତ ସିଂ ଯୁବକ ସଂଘ ତାକୁ ଶବ ସଂସ୍କାର ହିନ୍ଦୀ ନୀତିରୀତି ଅନୁସାରେ କରେ।
ବ୍ୟାସନଗରରୁ ଆଶୁତୋଷ ବଳଙ୍କ ରିପୋର୍ଟ, ଯାଜପୁର ମିରର।